ଆମେ କେମିତି କହିବା ସେ ମୁଖ୍ୟମନ୍ତ୍ରୀ ହେବେ ବୋଲିକି? ସେ ମୁଖ୍ୟମନ୍ତ୍ରୀ ହେବେ କି ଚପରାସି ହେବେ, ସେ ତାଙ୍କ ଦଳ କହିବ। କିନ୍ତୁ ଆମେ ଏତିକି କହୁଛୁ, ସେ ଜଣେ ବ୍ୟୁରୋକ୍ରାଟ୍, ସେ ଜଣେ ଲୋକପ୍ରତିନିଧି ନୁହନ୍ତି। ଲୋକପ୍ରତିନିଧିକୁ ଲୋକପ୍ରତିନିଧିର ସମ୍ମାନ ମିଳିବା ଉଚିତ ଏବଂ ବ୍ୟୁରୋକ୍ରାଟ୍ ବା ଅମଲାତନ୍ତ୍ର ତା ନିଜ ଦାୟିତ୍ୱ, ନିଜ ଲକ୍ଷଣ ରେଖାକୁ ଭିତରେ କାର୍ଯ୍ୟ କରିବା ଉଚିତ। ଦୁଇଟା କଥାକୁ ନେଇକରି ଓଡ଼ିଶାରେ ଯେଉଁ ଭାବରେ ଚାଲିଛି, ପ୍ରଥମ କଥାଟି ହେଉଛି ଗତକାଲିର ଯେଉଁ ଘଟଣା ଘଟିଲା, ଜଣେ ଲୋକପ୍ରତିନିଧିକୁ ତାଙ୍କ ବିଧାନସଭା ଆସନ ଭିତରକୁ ନ ଦେବା, ନ ଯିବା ପାଇଁକି କିଛି ଗୁଣ୍ଡା ଏବଂ ପୋଲିସର ସହାୟତାରେ ଯେପରି ଭାବରେ ତାଙ୍କ ଉପରେ ଆକ୍ରମଣ କରାଗଲା, ତାକୁ ନିନ୍ଦା କରିବା ଏବଂ ଏହାର ପ୍ରତିବାଦରେ ଆଗାମୀ ଦିନରେ ଏଇ ଅଫିସର ଯେଉଁ 5ଟି ଅଫିସର ଯାଉଛନ୍ତି ବିଭିନ୍ନ ଜାଗାକୁ, ସେ କାଲି ତାଙ୍କର ସ୍ୱୀକୃତି ଦେଇଦେଲେ ଯେ ଅଣ୍ଡା ମାଡ଼ ହେଲେ ଅପରାଧ ନୁହେଁ, ଟେକା ମାଡ଼ ହେଲେ ବି ଅପରାଧ ନୁହେଁ, ବୋତଲ ମାଡ଼ ହେଲେ ବି ଅପରାଧ ନୁହେଁ ଏବଂ ଆଗରୁ ସ୍ୱୀକୃତି ଦେଇଛନ୍ତି କାଳି ମାଡ଼ ହେଲେ ଜମା ଅପରାଧ ନୁହେଁ, ସକାଳେ ଆସିବ ସନ୍ଧ୍ୟାବେଳେ ଘରକୁ ଯିବ, ଏକଥା ସେ କହିସାରିଛନ୍ତି। ଏହା ହେଉଛି ଏଇ ସଂକେତଟା ଗଣତନ୍ତ୍ରର ପ୍ରତି କେତେ ବଡ଼ ବିପଦ, ତା ସତ୍ତ୍ୱେ ଏ ରାଜ୍ୟରେ ଏ କାର୍ଯ୍ୟ ଚାଲିଲା। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଚାଲିବ। ଏହା ହେଉଛି ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା।
ଷଡ଼ଯନ୍ତ୍ର ହେଇକି ଏତେ ସବୁ କାମ ହେଇଛି ନା କ'ଣ?
ନାଇଁ, ଷଡ଼ଯନ୍ତ୍ର କ'ଣ? ଏ ତ ସବୁ ଲୋକଙ୍କ ସାମ୍ନାରେ ଦେଖାଯାଉଛି। ଆଉ ଷଡ଼ଯନ୍ତ୍ର କ'ଣ? ଏ ତ ଷଡ଼ଯନ୍ତ୍ର କ'ଣ, ଲୋକଙ୍କ ସାମ୍ନାରେ ସେ ଦେଖାଯାଉଛି। ଦ୍ୱିତୀୟ କଥା ହେଉଛି, ଆମେ ଲକ୍ଷ୍ୟ କରୁଛୁ ଯେ ସବୁ ଜାଗାରେ ନାରୀ ନିର୍ଯାତନା ନା ମହିଳାମାନଙ୍କ ଉପରେ ଯେଉଁ ମାନେ ଅତ୍ୟାଚାର ତ କୁହାଯିବ ଏବଂ ମହିଳାମାନଙ୍କୁ ଅସମ୍ମାନିତ କରିବାର ବ୍ୟବସ୍ଥା ଏ ସରକାରରେ ପ୍ରତିଦିନ ବଢ଼ିଯାଉଛି। କାଲି ଦିନର ଘଟଣା, ଯେଉଁ ଘଟଣା ଘଟିଲା, ଯେଉଁ ଗାଡ଼ିରେ ଆସିଥିଲେ ମହିଳାମାନେ, ସେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇକରି ଦୁଇ ଜଣ ମହିଳା ହସ୍ପିଟାଲରେ ପଡ଼ିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି। ଆଉ ତ ଅନେକ ଘଟଣା, ସେ ଗୋଡ଼ କଟିଯାଇଛି ହୋମଗାର୍ଡ଼ର, ଇଏ ସବୁକୁ ନେଇକରି କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ତା'ର ସମସ୍ତ କନସର୍ନ, ତା'ର ସମସ୍ତ ଉଦ୍ବେଗ କଂଗ୍ରେସ ପ୍ରକାଶ କରିବା ସହିତ ସାମ୍ନା କରିବା ପାଇଁ ତା'ର ପ୍ରସ୍ତୁତ ରହିବ ବୋଲିକରି।